ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଯାତ୍ରା କେବେ କରିବେ ନାହିଁ। ଆଗ ଏପିସୋଡ଼ରେ କହିଥିଲି କେବେ ଯାତ୍ରା କରିବେ। ଆଜି ଯାତ୍ରା ମାନେ ଆପଣ କ'ଣ ଘରୁ ବାହାରକୁ ଯିବେନି, କୌଣସି କାର୍ଯ୍ୟ ଅଛି ଯିବେନି, ମୁଁ ସେଇ ଯାତ୍ରା କଥା କହୁଛି। ଯେତେବେଳେ ଆପଣ କୌଣସି ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଆପଣ ହନିମୁନରେ ଯାଉଛନ୍ତି, ଆପଣ ପିକନିକ୍ କରିବାକୁ ଯାଉଛନ୍ତି, ଆପଣ ପାର୍ଟି କରିବେ, 5-6 ଦିନ ବାହାରେ ରହିବେ, ଦେଶ ବାହାରକୁ ଯାଉଛନ୍ତି, ରାଜ୍ୟ ବାହାରକୁ ଯାଉଛନ୍ତି, କେବେ କେଉଁ ଡେଟ୍ରେ ଆପଣ ଟିକେଟ୍ କରିବେ ନାହିଁ। ଟିକେଟ୍ କରିବେନି ମାନେ ସପୋଜ ଆପଣ ଅଗଷ୍ଟରେ 1 ତାରିଖରେ ଯିବେ, ଠିକ୍ ଅଛି, ମାନେ ଅଗଷ୍ଟ 1 ତାରିଖର ଟିକେଟଟା କଥା ମୁଁ କହୁଛି। ମାନେ ସପୋଜ ଜୁଲାଇ 15 ତାରିଖରେ ଆପଣ ଟିକେଟ୍ ବନେଇଲେ 1 ତାରିଖ ଯିବା ପାଇଁ, ତେଣୁ ଆପଣ 1 ତାରିଖର ଟିକେଟଟାକୁ କେମିତି ହିସାବରେ କରିବେ ମୁଁ ସେଇଟା ଆପଣଙ୍କୁ ବୁଝାଉଛି। ଯେଉଁମାନେ କୌଣସି ଜାଗାକୁ 3-4 ଦିନ, 5 ଦିନ, 7 ଦିନ ପାଇଁ ଆପଣ ଯାତ୍ରା କରୁଛନ୍ତି, ସେଇଟା ମୁଁ ଆପଣଙ୍କୁ କହିଥିଲି କି ଯାତ୍ରା କେବେ କରିବେ। ଯଦି ଆପଣ ଯାତ୍ରା କରିବାର ଅଛି ନା, ଆପଣଙ୍କର ରାଶିଠାରୁ ଯେଉଁଦିନ ଦ୍ୱିତୀୟରେ ଚନ୍ଦ୍ର ଥିବେ, ଷଷ୍ଠରେ ଚନ୍ଦ୍ର ଥିବେ, ଅଷ୍ଟମ ସ୍ଥାନରେ ଚନ୍ଦ୍ର ଥିବେ, ଦ୍ୱାଦଶରେ ଥିବେ, ସେବେ ଆପଣ କଦାପି ଯାତ୍ରା କରିବେ ନାହିଁ। ଏ ଯାତ୍ରାରେ କ'ଣ ହେବ ନା, ଆପଣ ଯାଇଥିବେ, ଆପଣଙ୍କର କୌଣସି ଜାଗାରେ ଆପଣଙ୍କର ଦେହ ଖରାପ ହେବ, କୌଣସି ପୁଣି ଦେଖିବାକୁ ପଡ଼ିବ କି ଆପଣ କେବେ ଯାତ୍ରା କରିଛନ୍ତି। ସେମିତି ହିସାବରେ ଆପଣ ଯେବେ ଷଷ୍ଠରେ ଚନ୍ଦ୍ର ଥିବେ, ଆପଣଙ୍କର ଅଷ୍ଟମ ଭାବରେ, ମୁଖ୍ୟତଃ ଭାବରେ ଯେବେ ଅଷ୍ଟମ ଭାବରେ ଆସିଯାଇଥିବେ ଚନ୍ଦ୍ରମା ଆପଣଙ୍କର ରାଶିର, ଯେମିତି ଭାବରେ ମୁଁ କହୁଛି ମେଷ ରାଶି ଆପଣଙ୍କର ଅଛି, ବିଛାକୁ ଚନ୍ଦ୍ରମା ଆସିଛନ୍ତି, ବିଶାଖା ନକ୍ଷତ୍ରରେ ଅଛନ୍ତି, ଅନୁରାଧା ଆସିବେ, ତାପରେ ଜ୍ୟେଷ୍ଠାକୁ ଆସିବେ, 2.5 ଦିନ ରହିବେ। ତେଣୁ ଆପଣ ଯେଉଁଦିନ ଘରୁ ବାହାରିକି ଯିବେ ସେଦିନ ଚନ୍ଦ୍ରମା ଯେମିତି ବିଛା ରାଶିରେ ନଥାନ୍ତି ସେଟାକୁ ଦେଖିବେ, କନ୍ୟା ରାଶିରେ ନଥାନ୍ତି, ମୀନ ରାଶିରେ ନଥାନ୍ତି, ବୃଷ ରାଶିରେ ନଥାନ୍ତି। ସେଟା କ'ଣ ହେବ କି ଆପଣ ଯେତେବେଳେ ସେ ଯାତ୍ରା କରିବେ, ଆପଣଙ୍କର ଯାତ୍ରା କଷ୍ଟ, ଯାତ୍ରା କଷ୍ଟ ମାନେ ଆପଣଙ୍କୁ ବହୁତ କଷ୍ଟ ଲାଗିବ, ଦେହ ଖରାପ ହେବ, ଆପଣ ସେଇ ପରିବେଶ ସହିତ ଖାପ ଖୁଆଇ ଚଳିପାରିବେନି, ଆପଣଙ୍କର ଚୋରି ହେବ, ଅର୍ଥ ଖର୍ଚ୍ଚ ହେବ, ଯେଉଁ କାର୍ଯ୍ୟରେ ଆପଣ ଯାଇଥିବେ ସେ କାର୍ଯ୍ୟକୁ ଠିକ୍ ଭାବରେ ଦେଖି ଚାହିଁପାରିବେ। ଆପଣ ଭଗବାନଙ୍କୁ ଦର୍ଶନ କରିବେ, ଦେହ ଖରାପ ହେବ, କେଉଁଠୁ ଦର୍ଶନ କରିବେ? ଆପଣ ବୁଲିବାକୁ ଯାଇଥିବେ, ରୁମ୍ରେ ଶୋଇବେ, କେମିତି ହେବ? ଆପଣଙ୍କର ଚୋରି ହେଇଯିବ, ଦେହ ଖରାପ ହେବ, କେଉଁଠି ବାଟରେ ପଡ଼ି ପୁଡ଼ା ଯିବେ ଗାଡ଼ିରୁ, ଦେହ ହାତ ଖଣ୍ଡିଆ ହେବ, କେଉଁଠି ଆଘାତ ଲାଗିବ, ରକ୍ତ ବାହାରିବ। ତ ଅଷ୍ଟମରେ ଯେବେ ଚନ୍ଦ୍ରମା ଥିବେ, ଏକରେ ତ ବିଛା ରାଶି ହେଉଛି, ସେମିତି ଭାବରେ ବୃଷ ରାଶି ଯେବେ ଆପଣଙ୍କର ଧନୁ ରାଶିରେ ଚନ୍ଦ୍ରମା ଥିବେ, ମିଥୁନ ରାଶି ଯେତେବେଳେ ମକର ରାଶିରେ ଚନ୍ଦ୍ରମା ଥିବେ, କର୍କଟ ରାଶି ଯେତେବେଳେ କୁମ୍ଭ ରାଶିରେ ଚନ୍ଦ୍ରମା ଥିବେ, ସିଂହ ରାଶି ଯେତେବେଳେ ମୀନ ରାଶିରେ ଚନ୍ଦ୍ରମା ଥିବେ, କନ୍ୟା ରାଶି ଯେତେବେଳେ ମେଷ ରାଶିରେ ଚନ୍ଦ୍ରମା ଥିବେ, ତୁଳା ରାଶି ଯେତେବେଳେ ବୃଷ ରାଶିରେ ଚନ୍ଦ୍ରମା ଥିବେ, ବିଛା ରାଶି ଯେତେବେଳେ ମିଥୁନ ରାଶିରେ ଚନ୍ଦ୍ରମା ଥିବେ, ଧନୁ ରାଶି ଯେତେବେଳେ କର୍କଟ ରାଶିରେ ଚନ୍ଦ୍ରମା ଥିବେ, ମକର ରାଶି ଯେତେବେଳେ ସିଂହ ରାଶିରେ ଚନ୍ଦ୍ରମା ଥିବେ, କୁମ୍ଭ ରାଶି ଯେତେବେଳେ କନ୍ୟା ରାଶିରେ ଚନ୍ଦ୍ରମା ଥିବେ ଏବଂ ତା ସହିତ ମୀନ ରାଶି ଯେତେବେଳେ ତୁଳା ରାଶିରେ ଚନ୍ଦ୍ରମା ଥିବେ, ଆପଣ ସେଦିନ ଏଇ ରାଶି 12ଟା ରାଶି କହିଦେଲି, ମନେ ରହିଲା। ଏ ଅଷ୍ଟମ ଚନ୍ଦ୍ରରେ ଆପଣ କେବେ ବି ଆପଣ ଟିକେଟଟା ଚେଞ୍ଜ କରିଦେବେ, ଆପଣ କେବେ ବି କୌଣସି ଭାବରେ ସେଇ ଆପଣ ଯାତ୍ରାଟା ଆରମ୍ଭ କରିବାଟା ଠିକ୍ ନୁହେଁ। ଆପଣ ତାପରେ ଆପଣ ସେଇ ଦିନକୁ କାଟନ୍ତୁ। ଆପଣ ଯାଇଛନ୍ତି ସପୋଜ ସପ୍ତମ ଚନ୍ଦ୍ରରେ, ଅଷ୍ଟମଟା କ'ଣ ଆସିପାରିବେ? ରହିବେ ନା ନାହିଁ ସେଠି? କିନ୍ତୁ ଘରୁ ବାହାରିକି ଆପଣ ଅଷ୍ଟମ ଚନ୍ଦ୍ରରେ କେବେ ବି ଯାତ୍ରା କରନ୍ତୁ ନାହିଁ। 2.5 ଦିନକୁ କାଟିବା ବଡ଼ ମୁସ୍କିଲ। ଆପଣ ଆସିଥିବେ, ଆପଣଙ୍କର ଘର କଥା ମନେ ପଡ଼ିବ, ଘର ଆପଣ ଯାଇଥିବେ ବାହାରକୁ, ଘରେ ଗୋଟେ କ'ଣ ହେଇଯାଇଥିବ, ଆପଣ ତରତର ହେଇକି ପୁଣି ଘରକୁ ଆସିବେ, ଦୁଃସମ୍ବାଦ ପ୍ରାପ୍ତି ହେବ, ଆପଣଙ୍କର ଚୋରି ହେବ, ଆପଣଙ୍କୁ ଭଲ ଲୋକ ଆସିବେନି, ଆପଣଙ୍କୁ ଝଗଡ଼ା କଳି ଅଶାନ୍ତି ସବୁ ବାହାର କେଉଁଠି ଗୋଟେ ହେବ, ଏଭଳି ଜିନିଷ ସବୁ ହୋଇଥାଏ। ତେଣୁ ମନେ ରଖନ୍ତୁ, ଆପଣଙ୍କର ଯାତ୍ରା, ଆପଣ ଯାଉଛନ୍ତି ବାହାରକୁ ବୁଲାବୁଲି କରିବା ପାଇଁ, ଖୁସିରେ ବୁଲିକି ଆସିବେ ନା ଟେନସନ୍ ନେଇକି ଆସିବେ? ଟେନସନ୍ ଆଣିବେ କି? ଆଣିବେନି ନା। ସେଥିପାଇଁ ମନେ ରଖନ୍ତୁ, ମୁଁ ସବୁ ରାଶିର କହିଦେଲି ଅଷ୍ଟମ ଚନ୍ଦ୍ର। ତେଣୁ ଏହିରେ ଯେତେବେଳେ ଚନ୍ଦ୍ରମା ଥିବେ ସେତେବେଳେ ଆପଣ କଦାପି ଯାତ୍ରା କରିବାକୁ ଭୁଲିଯିବେ, ଯାତ୍ରା କରିବେ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।